ଓଡି଼ଶାର ନଦୀ ଛତିଶଗଡ଼ର ଦାଦାଗିରି। ନବରଙ୍ଗପୁର ମାଲଗା ନିକଟରେ ବରେହି ନଦୀରେ ବେଆଇନ ବ୍ୟାରେଜ ନିର୍ମାଣ କରି ଶୋଷୁଛି ଜଳ। ଓଡ଼ିଶା ଜମି ପଡ଼ିଆ, କେନାଲରେ ଆସୁନି ପାଣି, ବଢୁଛି ଅସନ୍ତୋଷ। କେନ୍ଦୁଝର ଦେଓଗାଁ ଶିକ୍ଷା ସର୍କଲରେ ଅଜବ ନିୟମ। ରବିବାର ଖୋଲା ରହେ ସ୍କୁଲ, ସୋମବାର କିନ୍ତୁ ଛୁଟି। ଦୀର୍ଘ ବର୍ଷ ଧରି ଚାଲି ଆସିଛି ଏଭଳି ଅଜବ ନିୟମ। ସୋମବାର ସାପ୍ତାହିକ ହାଟ ପାଇଁ ବନ୍ଦ ରହେ ସ୍କୁଲ। ଚାଷକୁ ମାଡୁନି ପାଣି, ଚାଷୀ ଦେଇ ଚାଲିଛି ଜଳକର। ଝାରସୁଗୁଡ଼ା ଜିଲ୍ଲାର ରଘୁନାଥପାଲି ଅଞ୍ଚଳରେ ପାଣି ବିନା ଜମି ଫାଟି ଫସଲ ନଷ୍ଟ। ବହୁବାର ଦାବି ପରେ ବି ପ୍ରଶାସନ ଶୁଣୁନଥିବା ଚାଷୀଙ୍କ ଅଭିଯୋଗ। ଜିଲ୍ଲାପାଳ କହିଲେ, ସ୍ଥିତି ଅନୁଧ୍ୟାନ ପରେ ପଦକ୍ଷେପ। ମଞ୍ଚରେ ଜିଅନ୍ତା ଘୁଷୁରୀ ଝୁଣି ଖାଇବା ଘଟଣାରେ ଆକ୍ସନ। ଗିରଫ ହେଲେ କଳାକାର ପୁରୁଷୋତ୍ତମପୁର ଅଞ୍ଚଳର ବିମ୍ବାଧର ଗୌଡ଼। ରାମାୟଣ ନାଟକ ପରିବେଷଣ ବେଳେ ଏଭଳି ଅମାନବୀୟ କାଣ୍ଡକୁ ନେଇ ବିଭିନ୍ନ ମହଲରେ ତୀବ୍ର ନିନ୍ଦା। ଏବଂ ଗଞ୍ଜାମ ଚିକିଟି ବ୍ଲକର ସୋନପୁର ବେଳାଭୂମିରେ ଇକୋ ରିଟ୍ରିଟ୍ ଆରମ୍ଭ। ପର୍ଯ୍ୟଟକଙ୍କ ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା। ବୁଲିବାଠାରୁ ଆରମ୍ଭ କରି ରହିବା ଖାଇବାର ବ୍ୟବସ୍ଥା। ଏଥର ଭିଡ଼ ଜମିବ ବୋଲି ଆଶା ରଖିଛି ପର୍ଯ୍ୟଟନ ବିଭାଗ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ରାଜଧାନୀରେ ଉପକଣ୍ଠରେ ଚାଞ୍ଚଲ୍ୟ। ଯୁବକଙ୍କୁ ଗୋଡ଼କୁ ହାଣିବା ପରେ ଗୁଳି ଚଳାଇଛନ୍ତି ତ କଳା ସ୍କର୍ପିଓରେ ଆସି ନଦୀ ମୁହାଣରେ ହାଣି ପକାଇଛନ୍ତି। ଗୋଡ଼କୁ ଗୁଳି କରିଥିବା ନେଇ ସୂଚନା ମିଳିଛି। ଅପହରଣ କରି ଆକ୍ରମଣ କରିଥିବାର ସନ୍ଦେହ କରାଯାଉଛି। ମଞ୍ଚେଶ୍ୱର ବରିମୁଣ୍ଡ କୁଆଖାଇ ନଦୀ ପଠାରେ ଏଭଳି ଘଟଣା ଘଟିଛି। ଆହତ ଯୁବକଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି। ରାଜଧାନୀ ଉପକଣ୍ଠରେ ଯେତେବେଳେ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି, ଯୁବକଙ୍କ ଗୋଡ଼କୁ ହାଣିବା ପରେ ଗୁଳି ଚଳାଇଛନ୍ତି ଦୁର୍ବୃତ୍ତ। କାହିଁକି ଦୁର୍ବୃତ୍ତମାନେ ଏଭଳି କରିଛନ୍ତି, ଯଦିଓ କାରଣ ଜଣାପଡ଼ି ନାହିଁ ବର୍ତ୍ତମାନ। କିନ୍ତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ନନ୍ଦନକାନନ ଥାନା ପୋଲିସ ପହଞ୍ଚିଛି, ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି। ଆହତ ଯୁବକଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯୁବକଙ୍କ ଗୋଡ଼କୁ ହାଣିବା ପରେ ଗୁଳି ଚଳାଇଛନ୍ତି, କଳା ସ୍କର୍ପିଓରେ ଆଣି ନଦୀ ମୁହାଣ୍ଡେ ହାଣି ପକାଇଛନ୍ତି। ତ ଆ ପଛରେ ପୂର୍ବ ଶତ୍ରୁତା ରହିଛି ନା ଆ ପଛରେ କ'ଣ କାରଣ ରହିଛି, ଯଦିଓ ପୋଲିସ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ ଆରମ୍ଭ କଲାନି, ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ଗୋଡ଼କୁ ଗୁଳି କରିଥିବା ନେଇ ସୂଚନା, ଅପହରଣ କରି ଆକ୍ରମଣ କରିଥିବାର ସନ୍ଦେହ। ଆ ପଛରେ କାହାର ହାତ ରହିଛି, ପୋଲିସ ବିଭିନ୍ନ ଦିଗକୁ ନେଇକି ଅନୁସନ୍ଧାନ ଆରମ୍ଭ କରିଛି। ଘଟଣାସ୍ଥଳରେ ନନ୍ଦନକାନନ ଥାନା ପୋଲିସ ବର୍ତ୍ତମାନ ସମୟରେ ପହଞ୍ଚିଛି, ତଦନ୍ତ ଜାରି ରଖିଛି ପୋଲିସ। ଆହତ ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ମଞ୍ଜେଶ୍ୱର ବରିମୁଣ୍ଡ କୁଆଖାଇ ନଦୀ ପଠାରେ ଏଭଳି ଅଘଟଣ ଘଟିଛି। ଗୋଡ଼କୁ ଗୁଳି କରିଥିବା ନେଇ ସୂଚନା। ତ ରାଜଧାନୀରେ ଏଭଳି ଦେଖିବା କି ଚାଞ୍ଚଲ୍ୟକର ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ ଜାରି ରଖିଛି। ରାଜଧାନୀ ଉପକଣ୍ଠରେ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଯୁବକଙ୍କ ଗୋଡ଼କୁ ହାଣିବା ପରେ ଗୁଳି ଚଳାଇଛନ୍ତି ଦୁର୍ବୃତ୍ତ। କଳା ସ୍କର୍ପିଓରେ ଆସି ନଦୀ ମୁହାଣରେ ହାଣି ପକାଇଛନ୍ତି। ଗୋଡ଼କୁ ଗୁଳି କରିଥିବା ନେଇ ସୂଚନା। ତ ଅପହରଣ ପଛରେ କ'ଣ ଆ ପଛରେ କାରଣ ରହିଛି, କାହିଁକି ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଛନ୍ତି, ଆ ପଛରେ ପୂର୍ବ ଶତ୍ରୁତା ରହିଛି ନା କ'ଣ କାରଣ ରହିଛି, ଅଧିକ ଅପଡେଟ୍ ପାଇଁ ଦୀପକ ସାମଲ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ଇଏ ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି, ରାଜଧାନୀରେ ଘଟିଛି। ପୁରା ଘଟଣା କ'ଣ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯୋଉ ଘଟଣା ଘଟିଛି ଇଏ ହଉଛି ନନ୍ଦନକାନନ ଥାନା ଅଧୀନ ଯାଉଛି ମଞ୍ଚେଶ୍ୱର ବରିମୁଣ୍ଡ ଅଞ୍ଚଳରେ ନଦୀପଠା, କୁଆଖାଇ ନଦୀ ପଠାରେ ଘଟଣା ଘଟିଛି। ଯାହା ସ୍ଥାନୀୟ ଲୋକମାନେ କହିବା କଥା ଯେ ଗୋଟିଏ କଳା ସ୍କର୍ପିଓ ଗାଡିରେ କିଛି ଯୁବକ ଆସିଲେ ଏବଂ ସେଇ ଗାଡି ଭିତରୁ ଆଉ ଜଣେ ଯୁବକକୁ ବାହାରକୁ ଆଣି ପ୍ରଥମେ ତାଙ୍କ ଗୋଡକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଫାୟାରିଂ କରିଥିଲେ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ସେଠି ଛାଡି ସେମାନେ ଛୁ ମାରିଥିଲେ ଏବଂ ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏବଂ ଘଟଣାସ୍ଥଳରେ ନନ୍ଦନକାନନ ଥାନା ପୋଲିସ ପହଞ୍ଚି ଆହତ ବ୍ୟକ୍ତିଙ୍କୁ ମଧ୍ୟ ମେଡିକାଲକୁ ନେଇଛି, କ୍ୟାପିଟାଲ ହସ୍ପିଟାଲକୁ ନେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଘଟଣାକୁ ନେଇ ତନାଘନା କରୁଛି। ରାଜଧାନୀ ଉପକଣ୍ଠରେ କିଭଳି ଭାବରେ ଗୋଟିଏ ଏଭଳି ଘଟଣା ଘଟିଲା ଏବଂ ଯେଉଁ ସ୍କର୍ପିଓରେ ସେମାନେ ଆସିଥିଲେ ସେମାନେ କିଏ? ଏବଂ ଏବେ ଯାହା ପୋଲିସ ସୂଚନା ଅନୁସାରେ ଆହତ ବ୍ୟକ୍ତି ଜଣକ ହଉଛନ୍ତି ସନ୍ତୋଷ ପଣ୍ଡା। ସେ ଜଣେ ଜମି ବ୍ୟବସାୟୀ ବୋଲି ପ୍ରାଥମିକ ଅନୁସନ୍ଧାନରୁ ଜଣାପଡିଛି। ତେଣୁ ଯେହେତୁ ସେ ଜଣେ ଜମି ବ୍ୟବସାୟୀ, ତେଣୁ ଏଠୁ ସନ୍ଦେହ ହଉଛି ବୋଧହୁଏ ବ୍ୟବସାୟୀକୁ ନେଇ କିମ୍ବା ଜମି ସଂକ୍ରାନ୍ତରେ କୌଣସି ବ୍ୟବସାୟକୁ ନେଇ ହୁଏତ ଏଭଳି ଗୋଟିଏ ଘଟଣା ଘଟିଥାଇପାରେ, କିନ୍ତୁ ପ୍ରକୃତରେ ସେମାନେ କିଏ, ସେମାନେ କାହିଁକି ଆକ୍ରମଣ କଲେ, ତାହା ତଦନ୍ତ ତନାଘନା କରୁଛି ଏବେ ପୋଲିସ।
ଦୀପକ, ଘଟଣାସ୍ଥଳରେ ନନ୍ଦନକାନନ ଥାନା ପୋଲିସ ପହଞ୍ଚିଛି, ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି। କାରଣ କିଛି ସ୍ପଷ୍ଟ ହେଲାଣି କି ଆ ପଛରେ କାହାର ହାତ ଥାଇପାରେ? ଅପହରଣ କରିକି ଯେଉଁଭଳି ଭାବରେ ଗୁଳି ଚଳାଇଛନ୍ତି, ଇଏ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦଉଛନ୍ତି। ସୁରକ୍ଷାକୁ ନେଇକି ଗୋଟେ ବଡ କୋଶ୍ଚିନ୍ ଉଠିଲାଣି ଦୀପକ।
ନିଶ୍ଚିତ ଭାବରେ ଯେତେବେଳେ ଆମେ ଦେଖିଛେ ରାଜଧାନୀରେ ପୋଲିସ ଛାଉଣି ଅଛନ୍ତି, ଯେହେତୁ ରାଷ୍ଟ୍ରପତି ଆସିବେ ତାଙ୍କ ପାଇଁ ମଧ୍ୟ ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି। ଆଉ ଏହି ସମୟରେ ଏଭଳି ଗୋଟିଏ ଘଟଣା ପୋଲିସର ନିଦ ହଜେଇ ଦେଇଛି। କାହିଁକି ନା ଏ ଘଟଣା ପଛର କାରଣ କଣ? ପ୍ରକୃତରେ ଇଏ ଯୋଉ ଆକ୍ରମଣ ହୋଇଛି, ବିଶେଷ କରି ପ୍ରଥମେ ହାଣିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଫାୟାରିଂ କଲେ। ଏଇ ଯୋଉମାନେ ଫାୟାରିଂ କରିଛନ୍ତି ସେମାନେ ପ୍ରକୃତରେ କିଏ, ତାଙ୍କର ପରିଚୟ କଣ, ଏ ପ୍ରକୃତରେ ଏ ଯୋଉ ଆକ୍ରମଣ ପଛର ଉଦ୍ଦେଶ୍ୟ କଣ ଥିଲା, ଏ ସଂକ୍ରାନ୍ତରେ ପୋଲିସ ଏବେ ଘଟଣାସ୍ଥଳକୁ ଯାଇ ଛାନଭିନ କରୁଛି। ଯୋଉମାନେ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ପ୍ରକୃତରେ ଯୋଉ କଳା ସ୍କର୍ପିଓ ଗାଡି ଆସିଥିଲା, ସେ ଗାଡିରେ
ରାଜଧାନୀରେ ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, ତା ସତ୍ତ୍ୱେ ମଧ୍ୟ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଉଛନ୍ତି, ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦଉଛନ୍ତି, ତ ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହେଲାଣି। ବର୍ତ୍ତମାନ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିଛି କି?
ଯଦିଓ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରେ ନାହିଁ, କିନ୍ତୁ ପୋଲିସ କହିବା କଥା ଏବେ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରୁଛି ଏବଂ ବରିମୁଣ୍ଡ ଯୋଉ ଗାଁ ରହିଛି ସେ ଗାଁର ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି।
ଓକେ ଦୀପକ, ପୋଲିସ ବର୍ତ୍ତମାନ ସମୟରେ ବିଭିନ୍ନ ସିସିଟିଭି ଫୁଟେଜକୁ ଆଧାର କରି ଛାନଭିନ ଜାରି ରଖିଛି। ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଦୀପକ ଆପଣଙ୍କ ପାଖକୁ ଫେରୁଛୁ। ପରବର୍ତ୍ତୀ ଖବରକୁ ଆସିବା। ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ ଗଠନ ହୋଇଛି ଟାସ୍କ ଫୋର୍ସ। 14 ଜଣିଆ ଟାସ୍କ ଫୋର୍ସ ଗଠନ କରିଛନ୍ତି ରାଜ୍ୟ ସରକାର। ୟାର ଭିତରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଅଧ୍ୟକ୍ଷତାରେ ଟାସ୍କ ଫୋର୍ସ ଗଠିତ ହୋଇଛି। ଟାସ୍କ ଫୋର୍ସରେ 2 ଜଣ ମନ୍ତ୍ରୀ ଅଛନ୍ତି, ତା ସହିତ 2 ଆରଡିସି, ଡବ୍ଲ୍ୟୁଡିସି କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ଟାସ୍କ ଫୋର୍ସର ସଦସ୍ୟ। ପରିଷଦରେ କେଉଁ ବ୍ଲକ ରହିବ ସେ ସମ୍ପର୍କରେ ମଧ୍ୟ ମତ ଦେବ ଏହି ଟାସ୍କ ଫୋର୍ସ। ଟାସ୍କ ଫୋର୍ସ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ଯେହେତୁ 30 ଦିନ ଭିତରେ କେମିତି ରହିବ କାର୍ଯ୍ୟପ୍ରଣାଳୀ ସେ ଦିଗରେ ରିପୋର୍ଟ ଆସିବ। ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ ଟାସ୍କ ଫୋର୍ସ ଗଠନ ନେଇ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଅଧିକ ଅପଡେଟ୍ ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ମହେଶ, ଯେତେବେଳେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ ଟାସ୍କ ଫୋର୍ସ ଗଠନ କରାଯାଇଛି, ମୁଖ୍ୟମନ୍ତ୍ରୀ ବିଧାନସଭାରେ ବିସ୍ତୃତ ଭାବରେ କଣ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଜି ଗୃହରେ ଘୋଷଣା କରିଛନ୍ତି ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଭଳି ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ହେବ। ସେ ନେଇକି ରାଜ୍ୟ ସରକାର ଏକ ଟାସ୍କ ଫୋର୍ସ ଗଠନ କରିଛନ୍ତି ଏବଂ ଓଡ଼ିଶାର ଯୋଉ ଦକ୍ଷିଣାଞ୍ଚଳର ବିକାଶ ସହିତ ବିକାଶ ପ୍ରକ୍ରିୟାରେ ସବୁ ବର୍ଗକୁ ଅନ୍ତର୍ଭୁକ୍ତ କରିବା ପାଇଁ ଏହି ପରିଷଦ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ତେଣୁ ଏଇ ଯୋଉ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ନେଇକି ଯୋଉ ଟାସ୍କ ଫୋର୍ସ ଗଠନ କରାଯାଇଛି, ସେ ଆସନ୍ତା 30 ଦିନ ଭିତରେ ତାର ପୂର୍ଣ୍ଣାଙ୍ଗ ରିପୋର୍ଟ ପ୍ରଦାନ କରିବ ଏବଂ କେଉଁ କେଉଁ ବ୍ଲକ, କେଉଁ ଜିଲ୍ଲା ଏଇ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦରେ ସାମିଲ ହେବ, ସେ ନେଇକି ଏଇ ଯୋଉ ଟାସ୍କ ଫୋର୍ସ ତାର କାମ କରିବ। ଏବଂ ଏଇ ଯୋଉ ଟାସ୍କ ଫୋର୍ସ ରହିଛି ଯେ ଏସସି, ଏସଟି, ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଯିଏ ରହିଛନ୍ତି ନିତ୍ୟାନନ୍ଦ ଗଣ୍ଡଙ୍କ ଅଧ୍ୟକ୍ଷତାରେ ଟାସ୍କ ଫୋର୍ସ କାମ କରିବ। ଏବଂ ଏଇ ଟାସ୍କ ଫୋର୍ସରେ ଯୋଉ ସଦସ୍ୟମାନେ ରହିଛନ୍ତି ସେମାନେ ହେଉଛନ୍ତି ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମତ୍ସ୍ୟ ପ୍ରାଣୀ ସମ୍ପଦ ଏମଏସଏମଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, କଳାହାଣ୍ଡି କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଏବଂ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ଏବଂ ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀ, ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ ଏବଂ ଫୁଲବାଣୀର ବିଧାୟକ ଉମାଚରଣ ମଲ୍ଲିକ ଏବଂ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ା। ଏଥିସହିତ ତିନି ଜଣ ଏକ୍ସ ଅଫିସର ମେମ୍ବର ମଧ୍ୟ ରହିଛନ୍ତି। ସେମାନେ ହେଉଛନ୍ତି ଆରଡିସି ସାଉଥର ଡିଭିଜନର ଏବଂ ଆରଡିସି ସେଣ୍ଟ୍ରାଲ ଡିଭିଜନ ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସିଇଓ ମଧ୍ୟ ଏଥିରେ ରହୁଛନ୍ତି ଏବଂ ଯୋଜନା ସଂଯୋଜନ ବିଭାଗର ସ୍ୱତନ୍ତ୍ର ସଚିବ ଏହାର ମେମ୍ବର କନଭେନର ରହିଛନ୍ତି। ତେଣୁ ଓଡ଼ିଆ ପୂର୍ବରୁ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ନେଇକି ମଧ୍ୟ ପ୍ରକ୍ରିୟା ଟାସ୍କ ଫୋର୍ସ ଗଠନ ହେଇଥିଲା। ଏବେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ନେଇକି ଟାସ୍କ ଫୋର୍ସ ଗଠନ କରାଯାଇଛି ଏବଂ ଏ ଟାସ୍କ ଫୋର୍ସ ତାର ପୂର୍ଣ୍ଣାଙ୍ଗ ରିପୋର୍ଟ 30 ଦିନ ଭିତରେ ଦେବ ଏବଂ ମୁଖ୍ୟମନ୍ତ୍ରୀ ନେଇକି ଗୃହକୁ ଅବଗତ କରିଛନ୍ତି।
ନିଶ୍ଚିତ ଭାବରେ ଯାହାକି 30 ଦିନ ଭିତରେ ନିଜର ରିପୋର୍ଟ ପ୍ରଦାନ କରିବ। ବଡ଼ କଥା ହେଉଛି କି ମୁଖ୍ୟମନ୍ତ୍ରୀ ମଧ୍ୟ ବିଧାନସଭାରେ ବିସ୍ତୃତ ଭାବରେ ସୂଚନା ଦେଇଛନ୍ତି। ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ରବିବାର ସ୍କୁଲ ଖୋଲା, ଏବଂ ସୋମବାର ସ୍କୁଲ ଛୁଟି। ଏଇଭଳି ଏକ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଗୋଟିଏ କି ଦୁଇଟି ନୁହେଁ, କେନ୍ଦୁଝର ଜିଲ୍ଲାର ଦେଓଗାଁ ସର୍କଲରେ ଥିବା 6ଟି ପଞ୍ଚାୟତର 25ଟି ପ୍ରାଥମିକ ବିଦ୍ୟାଳୟରେ ଏଇଭଳି ଚିତ୍ର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଦେଇଛି। ଯେହେତୁ ଦେଖିବା କି ସୋମବାର ଦିନ ସାପ୍ତାହିକ ଛୁଟି ରହୁଛି ଏବଂ ହାଟ ଖୋଲା ରହୁଛି, ଯେଉଁଥିପାଇଁ କେଉଁ କାଳରୁ ଚାଲି ଆସିଛି ଜିଲ୍ଲାର ଏହି ସର୍ବପୁରାତନ ଶୈବପୀଠ ଦେଓଗାଁ କୁଶଳେଶ୍ୱର ମନ୍ଦିର ତଥା ସୋମବାର ହାଟ ପାଇଁ ଏଇଭଳି ଏକ ନିଷ୍ପତ୍ତି ନେଇଛି। ଦେଖନ୍ତୁ ଏଇ ଷ୍ଟୋରି।
ରବିବାର ସ୍କୁଲ ଖୋଲା, ସୋମବାର ବନ୍ଦ। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। କେନ୍ଦୁଝର ଜିଲ୍ଲାରେ ଏମିତି ପାଖାପାଖି 25ଟି ସ୍କୁଲରେ ରବିବାର ପାଠପଢ଼ା ହେଉଛି ଆଉ ସୋମବାର ବନ୍ଦ ରହୁଛି ସ୍କୁଲ। ଦେଓଗାଁ ସର୍କଲରେ ଥିବା 6ଟି ପଞ୍ଚାୟତର 25ଟି ପ୍ରାଥମିକ ସ୍କୁଲରେ ଏହି ନିୟମ ଚାଲିଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏକ ସାପ୍ତାହିକ ହାଟ ପାଇଁ ସୋମବାର ଦିନ ସ୍କୁଲକୁ ବନ୍ଦ ରଖାଯାଉଛି। ରାଜ୍ୟର ସମସ୍ତ ସ୍କୁଲ ରବିବାର ଛୁଟି ରହୁଥିବା ବେଳେ ଦେଖନ୍ତୁ, ଏଠାରେ ଚାଲିଛି ପାଠପଢ଼ା।
ଆଜି ହେଉଛି ରବିବାର, କିନ୍ତୁ ଆମେ ସ୍କୁଲ କରୁଛୁ। ତାର କାରଣ ଏଇଟା ହେଉଛି ଏବେ ନୁହେଁ, ବହୁତ ଆଗରୁ ଆମେ ବି ଏଠି ଯେତେବେଳେ ଛାତ୍ରଛାତ୍ରୀ ଥିଲୁ ସେତେବେଳଠୁ ଆମେ ଆମର ସୋମବାରଟି ଏଠି ଛୁଟି ହୁଏ, ରବିବାରଟି କ୍ଲାସ୍ ହୁଏ। ଆଉ ତାର କାରଣ ବି ଆମେ ସେବେଠୁ ଶୁଣି ଆସିଛୁ ଯେ ଯେହେତୁ ଆମର ଏଠି ଶିବଙ୍କ ମନ୍ଦିର ରହିଛି, ତା ସହିତ ଆମର ଏଠି ସୋମବାରଟା ହାଟ ହୁଏ। ତେଣୁ ଶିକ୍ଷକ ହଉ ବା ପିଲାମାନଙ୍କର ସୁବିଧା ପାଇଁ, ଯେହେତୁ ହାଟ ହେଉଛି ଗହଳି ହୁଏ, ତେଣୁ ପିଲାମାନଙ୍କର ସୁବିଧା ପାଇଁ ଏଠି ସୋମବାରଟାକୁ ବନ୍ଦ କରାଯାଇ ୱିକଲି କରାଯାଇ ରବିବାରଟିକି ଆମେ ସ୍କୁଲ କରିବା ପାଇଁ ସେବେଠୁ ସ୍ଥିର ହେଇଛି।
ଆମେ ପାଠ ପଢ଼ୁଥିଲୁ, ଆମ ବାପାମାନେ ପାଠ ପଢ଼ୁଥିଲେ। ଯେତେ ଗାଁର ମୁରବୀ ଯାହାକୁ ମଧ୍ୟ ପଚାରିବେ ଯେ ସୋମବାର ସେ ଆମର ସାପ୍ତାହିକ ଛୁଟିଟା ରହୁଛି, ରବିବାର ଆମର ବିଦ୍ୟାଳୟ ଚାଲେ, ଯାହା ଯେଭଳି ଭାବରେ ଚାଲିବା କଥା ପୁରା ଚାଲେ। ସକାଳେ ରବିବାର ସ୍କୁଲ ଚାଲେ। ଆମର ପାଖାପାଖି 6 ଗୋଟି ପଞ୍ଚାୟତର ବର୍ତ୍ତମାନ 25ଟି ସ୍କୁଲର ଏଇ ରବିବାର ପ୍ରାଥମିକ ବିଦ୍ୟାଳୟର।
ଦେଓଗାଁର କୁଶଳେଶ୍ୱର ମନ୍ଦିର ଜିଲ୍ଲାର ସର୍ବପୁରାତନ ଶୈବପୀଠ। 40 ଫୁଟ ଉଚ୍ଚତା ବିଶିଷ୍ଟ ଏହି ଭବ୍ୟ ଶିବ ମନ୍ଦିରକୁ ରାଜା ଯଯାତି କେଶରୀ ନିର୍ମାଣ କରାଇଥିଲେ। ଏହି ମନ୍ଦିରରେ ଅନେକ ବିଶେଷତ୍ୱ ରହିଥିବା ବେଳେ ପ୍ରଭୁଙ୍କର ମହିମା ଅପାର ରହିଛି। ଆଖପାଖ 6ଟି ପଞ୍ଚାୟତବାସୀଙ୍କର ପ୍ରଭୁ କୁଶଳେଶ୍ୱର ହେଉଛନ୍ତି ଆରାଧ୍ୟ ଦେବତା। ପ୍ରତ୍ୟେକ ସୋମବାର କୁଶଳେଶ୍ୱରଙ୍କ ଦର୍ଶନ ପାଇଁ ଅନେକ ଭକ୍ତଙ୍କର ଏଠାରେ ସମାଗମ ହୋଇଥାଏ। ଦେଓଗାଁରେ ସୋମବାର ଏକ ସାପ୍ତାହିକ ହାଟ ବସେ। ଏହି ହାଟରୁ ଖଣ୍ଡମଣ୍ଡଳର ଲୋକେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣାକିଣି କରିଥାନ୍ତି। ଏହି କାରଣରୁ କାହିଁ କେଉଁ କାଳରୁ ଦେଓଗାଁ ସର୍କଲର ସମସ୍ତ ପ୍ରାଥମିକ ବିଦ୍ୟାଳୟ ରବିବାର ଖୋଲା ରହି ସୋମବାର ଛୁଟି ରହି ଆସୁଛି। ଏହା ଦେଓଗାଁ ଅଞ୍ଚଳର ଶିକ୍ଷକ, ଅଭିଭାବକ, ଛାତ୍ରଛାତ୍ରୀ ତଥା ଜନସାଧାରଣଙ୍କର ଭକ୍ତି, ଭାବାବେଗ ତଥା ସମୂହ ସ୍ୱାର୍ଥ ସହିତ ଜଡ଼ିତ।
ଆମେ ସାର୍ ଛୋଟ ଛୁଆ ଥିଲୁ, ସେଇ ସବୁ ତା ପୂର୍ବରୁ ଏଇଟା ଚାଲିଛି। ଆମର ଏଠି ପ୍ରସିଦ୍ଧ ଶୈବପୀଠ ବାବା କୁଶଳେଶ୍ୱରଙ୍କର ଏ ଅନୁସାରେ ସେଇଟା ଗୋଟେ ଚାଲି ଆସିଛି, ମହାନ ପରମ୍ପରା ଗୋଟେ ଅଛି ବାବା କୁଶଳେଙ୍କର।
ଯେହେତୁ ସେଟା ଶୈବ ବାର, ବହୁତ ଭକ୍ତଙ୍କର ଗହଳି ଚହଳି ମଧ୍ୟ ଏଠି ହୁଏ। ସେ ଦୃଷ୍ଟିରୁ ମଧ୍ୟ ଏଠି ସୋମବାର ସ୍କୁଲ କରିବା ସମ୍ଭବପର ନୁହେଁ। ତେଣୁ ରବିବାର ସ୍କୁଲ କରି ସୋମବାରଟି ସାପ୍ତାହିକ ଛୁଟି ବହୁତ ପୂର୍ବରୁ ଚଳି ଆସିଛି।
25ଟି ପ୍ରାଥମିକ ବିଦ୍ୟାଳୟ ରବିବାର ଖୋଲା ରହି ସୋମବାର ବନ୍ଦ ରହେ। କାହିଁ କେଉଁ କାଳରୁ ଜାରି ରହିଛି ଏଭଳି ବ୍ୟବସ୍ଥା। କେନ୍ଦୁଝର ଜିଲ୍ଲା ଦେଓଗାଁରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଗଞ୍ଜାମ ଚିକିଟି ବ୍ଲକର ସୋନପୁର ବେଳାଭୂମିରେ ଇକୋ ରିଟ୍ରିଟ୍ ଆରମ୍ଭ। ପର୍ଯ୍ୟଟକଙ୍କ ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା, ବୁଲିବାଠାରୁ ଆରମ୍ଭ କରି ଖାଇବା ରହିବାର ବ୍ୟବସ୍ଥା। ଏଥର ଭିଡ଼ ଜମିବ ବୋଲି ଆଶା ରଖିଛି ପର୍ଯ୍ୟଟନ ବିଭାଗ।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନେଭି ଡେରେ ଆଖି ଝଲସା ସମରକଳା ପ୍ରଦର୍ଶନ କରିବେ ନୌସେନା ଯବାନ। ଏଥିପାଇଁ ହେଉଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଗଭୀର ସମୁଦ୍ରରେ ଏକାଧିକ ଯୁଦ୍ଧ ଜାହାଜ ଏବଂ ଆକାଶରେ ଏୟାରକ୍ରାଫ୍ଟ ଜୋରଦାର ଅଭ୍ୟାସ କରିଛନ୍ତି। ହକ୍, ସି କିଙ୍ଗ, ମିଗ୍ 29 ଏବଂ ଡୋନିୟର ଭଳି ଏୟାରକ୍ରାଫ୍ଟ ସହିତ ଚେତକ MH-60 ହେଲିକପ୍ଟରରେ ଚାଲିଛି ଘନ ଘନ ଅଭ୍ୟାସ। 20 ପ୍ରକାର ଯୁଦ୍ଧ କୌଶଳ ଓ ପରାକ୍ରମ ପ୍ରଦର୍ଶନ କରାଯିବ। ହେଲିକପ୍ଟରରୁ ସମୁଦ୍ରରେ ପାୱାର ବୋଟ୍ରେ ଓହ୍ଲାଇବା ଠାରୁ ସ୍ଥଳଭାଗରେ ଆକ୍ରମଣ ସହିତ ଶତ୍ରୁକୁ ମାତ୍ ଦେଇ ସଫଳ ରେସ୍କ୍ୟୁ ଅପରେସନ। ନୌସେନା ଦିବସର ଅବ୍ୟବହିତ ପୂର୍ବରୁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଜୋରଦାର ଅଭ୍ୟାସ କରିଛନ୍ତି ନେଭି ଯବାନ। ବାହ୍ୟ ଶତ୍ରୁ ଆକ୍ରମଣର ମୁକାବିଲା କରିବାକୁ କେତେ ସଜାଗ ଭାରତୀୟ ନୌସେନା, ସେ ନେଇ ପ୍ରଦର୍ଶିତ ହୋଇଛି ଦୁଃସାହସିକ ରଣକୌଶଳ। ଗର୍ଜିଛି ଯୁଦ୍ଧ ଟ୍ୟାଙ୍କ, ନୌସେନାର ବନ୍ଧୁକ। ଗଭୀର ସମୁଦ୍ରରେ ଚକ୍କର କାଟୁଛନ୍ତି ଏକାଧିକ ଯୁଦ୍ଧ ଜାହାଜ। Amphibious INS Jalsa, missile destroyer INS Delhi, INS Shakti, INS Saryu, INS Arihant, INS Satpura, frigate class INS Shivalik, Kamorta class corvettes ଜାହାଜ ପହଞ୍ଚି ସାରିଛନ୍ତି। ୱାରସିପ୍ ଗୁଡ଼ିକର ଗର୍ଜନରେ କମ୍ପିଲାଣି ସାରା ପୁରୀ ସହର। ସେପରି ଆକାଶରେ ପଇଁତରା ମାରୁଛି 30ରୁ ଅଧିକ ଫାଇଟର ଜେଟ୍ ଓ ହେଲିକପ୍ଟର। ନାଭି ଡେ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆଗରେ ଯୁଦ୍ଧ କୌଶଳ ଦେଖାଇବେ ନୌସେନାର 15ଟି ଯୁଦ୍ଧ ଜାହାଜ ଏବଂ 40ଟି ଏୟାରକ୍ରାଫ୍ଟ। ଓଡ଼ିଶାରେ ପ୍ରଥମ ଥର ଅନୁଷ୍ଠିତ ହେବାକୁ ଯାଉଥିବା ଏହି ଭବ୍ୟ ରାଷ୍ଟ୍ରୀୟ ଉତ୍ସବ ପାଇଁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ଲକ୍ଷାଧିକ ଦର୍ଶକ ଓ ପର୍ଯ୍ୟଟକଙ୍କ ସମାଗମକୁ ଦୃଷ୍ଟିରେ ରଖି ଆଜିଠାରୁ ଲାଗୁ ହୋଇଛି ଟ୍ରାଫିକ୍ କଟକଣା।
ପ୍ରାୟୋଜକ
मजबूती का वादा, Mangalam tanks and pipes.
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, Mangalam tanks and pipes.
Jharsuguda ଜିଲ୍ଲାର କୋଲାବିରା ବ୍ଲକର ରଘୁନାଥପାଲି ଅଞ୍ଚଳରେ ଅଜବ ସ୍ଥିତି ଦେଖିବାକୁ ମିଳିଛି। ଜମିକୁ ପାଣି ଆସୁନି ଏବଂ କିନ୍ତୁ ବର୍ଷ ବର୍ଷ ଧରି ଜଳକର ଦେଇ ଚାଲିଛନ୍ତି ଚାଷୀ, ଯାହାକୁ ନେଇକି ଚାଷୀଙ୍କ ଭିତରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ଯଦି ପାଣି ଦେବନି ତେବେ ଜଳକର କାହିଁକି ଦେଉଛ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଜଳକର ବାବଦରେ ପ୍ରଶାସନ ଅଞ୍ଚଳର ଚାଷୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେଲାଣି, ତା ସତ୍ତ୍ୱେ ବି ଜଳସେଚନର କୌଣସି ପ୍ରକାର ବ୍ୟବସ୍ଥା କରାଯାଉନି। ଜିଲ୍ଲାପାଳ କହିଛନ୍ତି, ସ୍ଥିତି ଅନୁଧ୍ୟାନ ପରେ ପଦକ୍ଷେପ ଗ୍ରହଣ କରାଯିବ।
ଚାଷକୁ ମାଡ଼ୁନି ପାଣି, ଦେଉଛନ୍ତି ଜଳକର। ଜଳ ବିନା ଏକର ଏକର ଜମିରେ ଫସଲ ନଷ୍ଟ। ସଙ୍କଟରେ ଚାଷୀ ଓ ଚାଷ, ବଢ଼ୁଛି ଅସନ୍ତୋଷ। କ୍ଷେତକୁ ପାଣି ଆଣିବାକୁ ଚାଷୀ ଭରୁଛି ଜଳକର। ମାଇନର ଇରିଗେସନ ପ୍ରୋଜେକ୍ଟ ଅନ୍ତର୍ଗତ ପୋଖରୀ ବି ଅଛି, ସେଥିପାଇଁ ପ୍ରତିବର୍ଷ ନେଉଛନ୍ତି ଟଙ୍କା, କିନ୍ତୁ ଜମିରେ ମାଡ଼ୁନି ପାଣି, ଉଜୁଡ଼ି ଯାଉଛି ଧାନ ଫସଲ। ଦେଖନ୍ତୁ ଏହି ଦୃଶ୍ୟକୁ, କ୍ଷେତକୁ ପାଣି ଆସୁନଥିବାରୁ ଧାନ ସବୁ ମରିଗଲାଣି, ଚାଷ ଜମି ସବୁ ଫାଟି ଆଁ କରିଛି। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ରଘୁନାଥପାଲିରେ ଏମିତି ଅବସ୍ଥା। ଶହ ଶହ ଏକର ଜମିକୁ ପାଣି ଯାଉନି, କିନ୍ତୁ ପ୍ରତିବର୍ଷ ଜଳକର ଦେଇ ଚାଲିଛି ଚାଷୀ। ଜଳସେଚନ ବିଭାଗ ଏବଂ ପ୍ରଶାସନକୁ ବହୁବାର କହିବା ପରେ ବି ଫଳ ଶୂନ। ଚାଷୀଙ୍କ କହିବା କଥା, ମାସେ କି 2 ମାସ ନୁହେଁ, ଦୀର୍ଘ 50 ବର୍ଷ ହେଲା ଦେଇ ଚାଲିଛନ୍ତି ଜଳକର, କିନ୍ତୁ ପାଣିର ନାଁ ଗନ୍ଧ ନାହିଁ, ଯାହାକୁ ନେଇ ବଢ଼ୁଛି ଅସନ୍ତୋଷ।
ଜଳକର ନି ଦେଲେ ମାଲଗୁଜାରି ନେବାର୍ ନି ଆଜ୍ଞା, କେହି ଶୁଣବାର୍ ନି। ଆଉ ଏଥିର୍ଲାଗି କାଣା କରିପାରମୁ କହ? ଯଦି ଆମେ ଚାହୁଁଛୁ କେନାଲ ଦେଇକରି ଯଦି ଆମର କ୍ଷେତ୍କେ ସୁରୁଖୁରୁରେ ପାଏନ୍ ଗଲେ ଚାଷ ବି ଭଲସେ ହେଇପାରତା ବୋଲିକରି ସବେ ଚାଷୀମାନେ ତାମାନେ ଅପେକ୍ଷା କରୁଛୁଁ ସେ ଦିନକେ କେବେ ହେବା ବୋଲିକରି।
ସେଥିରୁ ଆମେ ପାଣି ନି ପାଇବାର୍। ଆଉର୍ ପ୍ରତ୍ୟେକ ବର୍ଷ ବର୍ତ୍ତମାନ ସୁଦ୍ଧା ତକ୍ ଆମେ ଜଳକର ଦେଇ ଆସୁଛୁ ଆବାହମାନ କାଳରୁ। ସେଥିର୍ଲାଗି ବୋଲି ଆମର ଜମି ସବୁ 100, 150, 200 ଏକର ଜମି ସବୁ ମାନେ ମରୁଡ଼ି ହେଇଯାଇଛେ, ରୋଗ ପୋକ ଲାଗିକିରି। ଆଉ ଆମର କିଛି ଧାନ ଟୋଟାଲି ହେଇନି, ସବୁ ମରିଯାଉଛେ। ଆଉ କେନ୍ସି ହିସାବରେ ଆମର ଏମ୍ଆଇର ଇଏଟା ମାନେ ମାଇନର ଇରିଗେସନ୍ କଣ୍ଟାରୁ ପାଣି ଯିବାର ବ୍ୟବସ୍ଥା, କେନାଲ ବ୍ୟବସ୍ଥା କରୁନ୍, ଯେନ୍ଟାକି ଆମେ ଶୁଣିଛୁ ଯେ କେନାଲର ଲାଗି ପଇସା ବି ଆମର ଚାଷୀମାନେ ପାଇଯାଇଛନ୍, କିନ୍ତୁ ସେତ୍କିରେ ଡ୍ରପ୍ ହେଇଯାଇଛି ଆଉ ଏଖେନ୍ କିଛି କାମ ନି ହେଇ।
ଜଳକର ଦେଇ ମଧ୍ୟ ପାଣି ପାଉନଥିବାରୁ 100ରୁ 150 ଏକର ଜମିରେ ହୋଇପାରୁନି ଚାଷ। ଫସଲ ମରିଯାଉଥିବାରୁ ଚାଷକୁ ନେଇ ବଢ଼ୁଛି ଅସନ୍ତୋଷ। ଜିଲ୍ଲାପାଳ କହିଛନ୍ତି, ସ୍ଥିତି ଅନୁଧ୍ୟାନର ଆବଶ୍ୟକତା ରହିଛି। ମାଇନର ଇରିଗେସନ ସ୍କିମ୍ରେ ଚାଷୀଙ୍କ ଜମି ଆସୁଛି କି ନାହିଁ ଦେଖିବାକୁ ପଡ଼ିବ। ଯଦି କୌଣସି ଅସୁବିଧା ଥିବ, ତହସିଲଦାରଙ୍କୁ କହି ରିଭାଇଜ୍ କରିବାକୁ ପଡ଼ିବ।
ତହସିଲଦାରକେ ବି ମୁଇଁ ନିଜେ ଯାଇକରି ଆପ୍ଲିକେସନ୍ ଦେଇଛେଁ, ବିଡ଼ିଓକେ ଦେଇଛେଁ, ସରପଞ୍ଚକେ ମଧ୍ୟ ଦେଇଦେଇଛେ। ବର୍ତ୍ତମାନ ଗ୍ରିଭାନ୍ସରେ ପକେଇଛୁଁ, ତଥାପି ତାର କିଛି ଜଣା ଦେବେ କେହି ତ ନା ନି ପକାବାର କରବାର ନି।
ପାଣି ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ ଦିଆଯାଏ। ଯଦି ପାଣି ମିଳୁନି, ଆମକୁ ଫାର୍ଷ୍ଟ ଦେଖିବାକୁ ପଡ଼ିବ କି ତାଙ୍କର ସେଇ ସ୍କିମ୍ର ଆଇକଟ୍ ଏରିଆରେ କି ସେ ସ୍କିମ୍ର ବେନିଫିସିଆରୀଙ୍କର ଯେଉଁ ଲିମିଟ୍, ଯେଉଁ ଏରିଆରେ ତାଙ୍କର ପାଣି ଯିବା କଥା ସେ ଇରିଗେସନ୍ ପ୍ରୋଜେକ୍ଟ ଅନ୍ତର୍ଗତ, ସେ ଏରିଆରେ ସେ ଲୋକଙ୍କ ଜମି ଯାଉଛି କି। ଆଉ ଯଦି ଯାଉଛି ଆଉ ପାଣି ଯାଇନି, ତାହେଲେ ଆମକୁ ଇରିଗେସନ୍ ଡିପାର୍ଟମେଣ୍ଟକୁ ପଠାଇବାକୁ ପଡ଼ିବ। ସେମାନେ ଦେଖିବେ କି କ'ଣ ଏକ୍ଜାକ୍ଟଲି ପ୍ରୋବ୍ଲେମ୍ ହେଉଛି, ପାଣିର ପାତଳି କମ୍ ଅଛି କି ଆଉ କ'ଣ ପ୍ରୋବ୍ଲେମ୍ ଅଛି।
ଜମିକୁ ଆସୁନି ପାଣି, କିନ୍ତୁ ବର୍ଷ ବର୍ଷ ଧରି ଜଳକର ଦେଇ ଚାଲିଛନ୍ତି ଚାଷୀ। ପାଣି ନ ଦେଇ ଜଳକର ନେଇ ଚାଲିଛି ପ୍ରଶାସନ। କେବେ ସମସ୍ୟାରୁ ମିଳିବ ମୁକ୍ତି, ତାହା ଦେଖିବାକୁ ବାକି ରହିଲା। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଦିନିକିଆ ଗଞ୍ଜାମ ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରମୁଖ ସଚିବ ପ୍ରମୋଦ କୁମାର ମିଶ୍ର। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ମନ୍ଦିରକୁ ଯାଇ ମାଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି। ପରେ ମନ୍ଦିରରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପ୍ରମୋଦ ମିଶ୍ର। ମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟ କିଭଳି ଭାବରେ ଚାଲିଛି ଏବଂ ଭକ୍ତମାନେ କେତେ ସୁରୁଖୁରୁରେ ମାଙ୍କୁ ଦର୍ଶନ କରୁଛନ୍ତି, ସେ ନେଇ ମନ୍ଦିରର ସେବାୟତଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ଏହାପରେ ସନ୍ଧ୍ୟାରେ ବ୍ରହ୍ମପୁର ଆଇଟିଆଇରେ ପହଞ୍ଚିଥିଲେ ପ୍ରମୁଖ ସଚିବ। ଆଇଟିଆଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା କଳାକୃତିଗୁଡ଼ିକୁ ବୁଲି ଦେଖିବା ସହିତ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ଦକ୍ଷତା ପାଇଁ ପ୍ରଶଂସା କରିଛନ୍ତି। ରାଜ୍ୟରେ ଏଡ୍ସ ରୋଗୀଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଆସନ୍ତା 2030 ସୁଦ୍ଧା ରାଜ୍ୟରେ ଏଡ୍ସ ମୁକ୍ତ ପାଳନ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସୋସାଇଟି ପକ୍ଷରୁ ରାଜ୍ୟସ୍ତରୀୟ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମନ୍ତ୍ରୀ କହିଛନ୍ତି କି କାର୍ଯ୍ୟକ୍ରମରେ ଯୋଗଦେଇ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଏବେ ପାଖାପାଖି 50,000 ଏଡ୍ସ ଆକ୍ରାନ୍ତ ରହିଛନ୍ତି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 20,000 ଏଡ୍ସ ଆକ୍ରାନ୍ତ ରହିଥିବା ବେଳେ ସୋନପୁରରେ ସର୍ବନିମ୍ନ 150 ରୋଗୀ ଅଛନ୍ତି। ଏଥିସହିତ ସରକାରୀ ହସ୍ପିଟାଲରେ 250 ଜଣ ରେଡିଓଗ୍ରାଫରଙ୍କୁ ନିଯୁକ୍ତି ଦିଆଯିବ। ତା ସହିତ ସର୍ଭିକାଲ କ୍ୟାନ୍ସର ସମ୍ପର୍କରେ ସଚେତନତା ମଧ୍ୟ ସୃଷ୍ଟି କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। 2025ରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ହେବ। ରାଜ୍ୟର 3.5 କୋଟି ଲୋକଙ୍କୁ ସ୍ୱତନ୍ତ୍ର କାର୍ଡ ପ୍ରଦାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ମାଧ୍ୟମରେ ଆମେ ଗୋଟେ ସଚେତନତାର ବାର୍ତ୍ତା ପୁରା ଓଡ଼ିଶା ପ୍ରଦେଶରେ ଦେବା ପାଇଁ ଚେଷ୍ଟା କରିଛୁ। ତ ନିଶ୍ଚିତ ଭାବରେ ତାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଓଡ଼ିଶା ଏଡ୍ସ କଣ୍ଟ୍ରୋଲ ସୋସାଇଟି ତରଫରୁ ପ୍ରୟାସ ଜାରି ରହିଛି ଏବଂ ଆମ ଷ୍ଟେଟ୍ରେ ସଂକ୍ରମଣ ବଢ଼ୁନାହିଁ, ଡିକ୍ଲାଇନ୍ ମୋଡ଼୍ରେ ଅଛି।
ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା 20 ତାରିଖରୁ ଓଡ଼ିଶାରେ ହେବ ଫଟାଫଟ କ୍ରିକେଟର ଧମାକା, ଯାହାକୁ ନେଇକି ସମସ୍ତେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଭୁବନେଶ୍ୱର ଲୟୋଲା ସ୍କୁଲ ଗ୍ରାଉଣ୍ଡରେ ଦେଖିବାକୁ ମିଳିବ ଟି20 କ୍ରିକେଟର ଫିଭର। 10 ଦିନ ଧରି ଖେଳାଯିବ ୟଙ୍ଗଷ୍ଟାର ପ୍ରିମିୟର ଲିଗ୍ ବା ୱାଇପିଏଲ୍। ଏଥିପାଇଁ ଖେଳାଳି ନିଲାମ ପ୍ରକ୍ରିୟା ମଧ୍ୟ ସରିଯାଇଛି। ଲୟୋଲା ସ୍କୁଲ ପରିସରରେ ଥିବା କ୍ରିକେଟ ଏକାଡେମୀ ଅଫ୍ ପଠାନ୍ସ ବା କ୍ୟାପ୍ ପକ୍ଷରୁ ଆୟୋଜିତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଫ୍ରାଞ୍ଚାଇଜ୍ ଟିମ୍ ନିଜ ନିଜ ପସନ୍ଦର ଖେଳାଳି ଖେଳିଛନ୍ତି। 8ଟି ଫ୍ରାଞ୍ଚାଇଜ୍ କରିଥିବା ଟିମ୍ ଗୁଡ଼ିକ ହେଉଛନ୍ତି Dadhichi the Warriors, Utkal the Blast, Dana Waves, Absolute Hurricane, UB Rockstar Sports, World Royals, ରି ବୁମର୍ସ ଏବଂ କଳିଙ୍ଗ ବ୍ଲାକ୍ ପାନ୍ଥର୍ସ। ଖେଳାଳି ନିଲାମ ପ୍ରକ୍ରିୟାରେ 19 ବର୍ଷରୁ କମ୍, 16 ବର୍ଷରୁ କମ୍ ଏବଂ 14 ବର୍ଷରୁ କମ୍ ଏଭଳି ମୋଟ 218 ଜଣ ଖେଳାଳି ସାମିଲ ହୋଇଛନ୍ତି। ସେ ଭିତରୁ ଦେଖିବା ସର୍ବାଧିକ 47,000 ଟଙ୍କାରେ ନିଲାମ ହୋଇଛନ୍ତି ଦକ୍ଷ ବ୍ୟାଟର ଅଭିଷେକ ମିଶ୍ରା। ଅଭିଷେକଙ୍କୁ କିଣିଛନ୍ତି ଆବସଲ୍ୟୁଟ୍ ହରିକେନ୍। ଏହାପରେ ଅଲରାଉଣ୍ଡର ଏସ୍କେ ନକିବ ସବେରଙ୍କୁ 45,000 ଟଙ୍କାରେ କିଣିଛନ୍ତି ଉତ୍କଳ ଦ ବ୍ଲାଷ୍ଟ ଟିମ୍। ସେହିପରି ବିଶାଲ ପ୍ରିୟଦର୍ଶୀଙ୍କୁ ଦାନା ୱେଲ୍ସ 41,000 ଟଙ୍କାରେ କିଣିଥିବା ବେଳେ ବିଦ୍ୟାଧର ବେହେରାଙ୍କୁ 37,000 ଟଙ୍କାରେ କିଣିଛନ୍ତି ଉତ୍କଳ ଦ ବ୍ଲାଷ୍ଟ। ସେହିପରି ଆବସଲ୍ୟୁଟ୍ ହରିକେନ୍ସ ଦ୍ୱାରା 33,000 ଟଙ୍କାରେ ନିଲାମ ହୋଇଥିଲେ ସାଧନ ମହାନ୍ତି। ପ୍ରତି ଟିମ୍ରେ ସର୍ବାଧିକ 21 ଜଣ ଖେଳାଳି କିଣିଥିଲେ, ଆଉ ଏଥିପାଇଁ ମୋଟ 4 ଲକ୍ଷ ଟଙ୍କା ଦେଖିବା କି ଧାର୍ଯ୍ୟ କରାଯାଇଥିଲା। ଅକ୍ସନ ଉତ୍ସବରେ ଅନ୍ତର୍ଜାତୀୟ ଦୃଷ୍ଟିହୀନ କ୍ରିକେଟର ମହମ୍ମଦ ଇକବାଲ ଯୋଗଦେଇ ଟୁର୍ଣ୍ଣାମେଣ୍ଟର ସଫଳତା କାମନା କରିଛନ୍ତି ଏବଂ ଏହାର ଭିତରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଓଡ଼ିଶାରେ ଯୁବ ଏବଂ ପ୍ରତିଭାବାନ କ୍ରିକେଟରଙ୍କୁ ଲୋକଲୋଚନକୁ ଆଣିବାରେ ବେଶ ସହାୟକ ହେବ ବୋଲି ମୁଖ୍ୟ ଆୟୋଜକ ତଥା କ୍ୟାପ୍ର ମୁଖ୍ୟ ଅଶୋକ କୁମାର ଭଞ୍ଜ କହିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ଓସିଏ ପାଇଁ ଯୁବ କ୍ରିକେଟ ଚୟନରେ ବେଶ ସହାୟକ ହୋଇପାରିବ ବୋଲି କ୍ୟାପ୍ ସେଣ୍ଟରର ହେଡ୍ ସୁକାନ୍ତ ଦାସ କହିଛନ୍ତି।
ଏଠୁ କ୍ୟାମ୍ପ ଷ୍ଟାର୍ଟ କଲି, 2 ବର୍ଷ ହେଲା କ୍ୟାମ୍ପକୁ ଷ୍ଟାର୍ଟ କଲି। ମୁଁ ଦେଖିଲି ଆମ ଓଡ଼ିଶାରୁ କେହି ବି ପିଲା ନା ଆଇପିଏଲ୍କୁ ଯାଉଛନ୍ତି, ନା ଇଣ୍ଡିଆ ଖେଳୁଛନ୍ତି, ନା ଆଗକୁ ଯାଉଛନ୍ତି। ତ ମୁଁ ଭାବିଲି କିଛି ଜିନିଷ ନୂଆ କରିବା। ନୂଆ କରିବା ମିନ୍ସ ଆମେ ୟୁଥ୍କୁ ଚାନ୍ସ ଦେବା। ଅଣ୍ଡର 19, 16 ସେମାନେ ହେଉଛନ୍ତି ବେସ୍। ଷ୍ଟାର୍ଟିଂ କ୍ରିକେଟରୁ ସେଇଠୁ ହେଉଛି। ତ ଆମେ ସେଇଥିପାଇଁ ଭାବିଲୁ କି ମାନେ ୟୁଥ୍ ପାଇଁ କିଛି ନୂଆ ଜିନିଷ କରିବା କି ସେ ମୋଟିଭେଟ୍ ହୁଅନ୍ତୁ, ଖେଳନ୍ତୁ, ଆଗକୁ ଯାଆନ୍ତୁ, ଆଇପିଏଲ୍ ଖେଳନ୍ତୁ, ଇଣ୍ଡିଆକୁ ଯାଆନ୍ତୁ, ଓଡ଼ିଶା ନାଁ ଉଚ୍ଚା କରନ୍ତୁ।
ପ୍ଲେୟର ମାନେ ନିଜର ଟ୍ୟାଲେଣ୍ଟଟାକୁ ସେମାନେ ବୁଝିପାରିବେ। ପ୍ରଥମ ଜିନିଷ ହେଉଛି କି ବଛା ବଛା ପ୍ଲେୟରଙ୍କ ଭିତରେ ସେମାନେ ଖେଳିକି ନିଜ ଟ୍ୟାଲେଣ୍ଟକୁ ସେ ବୁଝିପାରିବେ କି ମୋ ଭିତରେ କେତେ କ୍ୟାପାସିଟି ଅଛି, ମୁଁ କେତେ କ୍ୟାପେବୁଲ୍। ସେକେଣ୍ଡ ଜିନିଷ ହେଉଛି ତାଙ୍କୁ ଏକ୍ସପୋଜର ମିଳିବ ଆଉ ବହୁତ ଲୋକଙ୍କ ପାଖରେ ସେ ବହୁତ କୋଚେସ୍କୁ ଦେଖିବେ, ବହୁତ କୋଚେସ୍ ତାଙ୍କୁ ଦେଖିବେ, ତ ତାଙ୍କ ଉପରେ ସମସ୍ତଙ୍କ ନଜର ରହିବ, ସେଟା ଗୋଟେ ଏକ୍ସପୋଜର ମିଳିବ।
हम लोग बहुत ज़्यादा एक्साइटेड थे और ये जानने के लिए एक्साइटेड थे कि हम लोग की लिमिट क्या है, कि कहाँ तक हम लोग जा सकते, तो ये जानने के लिए बहुत ज़्यादा एक्साइटेड थे। अब होप रखें, अब उम्मीद जताई है हमारी टीम ने, तो हम भी उम्मीद जता रहे हैं कि उनकी उम्मीदों पे खरा उतरे।
କଟକ ସଦର ବ୍ଲକ ଅନ୍ତର୍ଗତ କିଶନ ନଗରଠାରେ ଦେଖିବା କି ନଗର ହାଇସ୍କୁଲ ପଡ଼ିଆରେ ସ୍ପୋର୍ଟସ ଆଣ୍ଡ ଗେମ୍ସ ଆନୁକୂଲ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦେଖିବା ଶେଷ ଦିନରେ ଭୁବନେଶ୍ୱର ୟୁନାଇଟେଡ୍ କ୍ଲବକୁ 3-2 ଗୋଲରେ ହରାଇ କଟକର ରକ୍ ଷ୍ଟାର ବିଜୟୀ ହୋଇଛି। ଏ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଯୋଗଦେଇ ଚାମ୍ପିୟନ୍ସ ଟିମ୍କୁ ଟ୍ରଫି ସହିତ ଅର୍ଥରାଶି ପ୍ରଦାନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଭାବରେ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ଏବଂ ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ କଟକ ସଦର ବିଧାୟକ ପ୍ରକାଶ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଗ୍ରାମାଞ୍ଚଳର କ୍ରୀଡ଼ାର ବିକାଶ ପାଇଁ ଏବଂ କ୍ରୀଡ଼ା ପ୍ରତିଭାକୁ ସାମ୍ନାକୁ ଆଣିବା ପାଇଁ କି ଆଗାମୀ ଏଇ ଯେଉଁ ମୁଖ୍ୟ କାର୍ଯ୍ୟକ୍ରମ କରାଯାଇଥିବା ଫୁଟବଲ ପ୍ରତିଯୋଗିତାରେ ସମସ୍ତ ଅତିଥିମାନେ ପ୍ରଶଂସା କରିଛନ୍ତି।